ସକାଳୁ ମୁଁ ଷ୍ଟାର୍ଟ କରିଦେଲିଣି ଭିଡ଼ିଓ। ଏବେ ହିଁ ମୁଁ ଉଠିଲି, ଜାଣିଛନ୍ତି ସାଙ୍ଗମାନେ? ଟାଇମ୍ ହେଲାଣି 8:30। ଓ ସରି ସରି, ମୁଁ ଏଇନା ଉଠିନି। ମୁଁ ଟିକେ ମୁହଁଟା ଟିକେ ଧୋଇମି ଟିକେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସି ଅଛି, ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, ପ୍ରବଳ ଗରମ। ମୁଁ ଜଷ୍ଟ ଉଠିକି ମୁହଁ ଧୋଇକି ଆସିଲି। ଆମର ଆସିଯାଇଛି ଆଜି ମାଛ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଗାଇଜ୍, ଓକେ, ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। ସକାଳୁ ସକାଳୁ ଆମର ଆସିଛି ମାଛ। ଏଇଟା କି ମାଛ ତ ମୋତେ ଜଣା ନାହିଁ। ମମି, ଏଇଟା କି ମାଛ? କ'ଣ ସିଲଭର କ୍ୟାପ୍। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟସରେ ଜଣେଇବେ। ଉଠିକି ହିଁ ଆସିଲି, ଭିଡ଼ିଓ କଲି, ଜାଣିଛନ୍ତି ସାଙ୍ଗମାନେ। ଓଫ୍, ମୋ ଭଉଣୀ ମୋ ହାତଟା ଖଣ୍ଡିଆ କରିଦେଇଛି, ଖାଲି ପୋଡ଼ୁଛି। କୁଆଡ଼େ ଗଲା ସେ ଖଣ୍ଡିଆ? ଖାଲି ପୋଡ଼ୁଛି ନା କରୁଛି, ଦେଖୁଛନ୍ତି ନା? ମୁଁ କିନ୍ତୁ ତାର ଏମିତି କରେନି। ଛେ, ଯାହା କରୁଛି। ମାଛଟା ଭଲ ଲାଗିବ ନା?
ବଢ଼ିଆ ଟେଷ୍ଟି ଏ ମାଛଟା। ଖାଇଲେ, ଥରେ ଖାଇଲେ ଦୁଇଥର ଖାଇତେ ମନ କରିବ।
ଓହୋ, ତାହେଲେ ଭାଜିବା ଡ୍ୟୁଟିଟା ବୋଧେ ମୋର ପଡ଼ିବ।
ଦାନ୍ତ ନ ଘଷ ପଛେ ମାଛ ଭାଜେ।
ମୁଁ ଯାଇ ତାହେଲେ ବ୍ରସ୍ ଫ୍ରସ୍ କରିଦିଏ ତୋର କାଟ ବସି।
ରକ୍ତ ବାହାରି ପଡୁଛି ମାଛର।
ଭଲ ତ ହଳଦୀ ଲୁଣ ମୋ ମମି ତାର ଗୋଳେଇକି ରଖିଦେଲେ, ମୁଁ ଆସିକି ମୋର ଭାଜିଦେବି। ଓକେ, ମୁଁ ଯାଇ ମୋର ବ୍ରସ୍ କରିଦିଏ, ମୁଁ ମୋର ବ୍ରସ୍ କରିଦିଏ, ଦେନ୍
ସକାଳୁ ପରେ ବସିଲି, ଖରା ପଡ଼ିଲା, ଛାଇକି ପଡ଼ିବ।
ମାମାକୁ।
ଉଠେଇବୁ ନେଲୁ ଏଟା ତମ ପାନିଆ ବି ଇସୁନୁ ଆଣିଥିଲା ଥୋଇଛି।
ଦେଲେ ପଡ଼ି ସେ ଚପଲ, ଏଇ ଚପଲ ନେ।
କ୍ଷୀର ଖାଇଦେବୁ।
ଏତେ ଘରେ ଶୋଇଛି।
କହିଲେ କେତେ ଶୋଉଛି ମୋ ଝିଅ, କହିଲା କେତେ ଦିନ ଶୋଇବ, ଶୋଉ ଶୋଉ।
ହଁ, ଶୋ।
ତୁ କ'ଣ ଚାହୁଁନୁ ମୁଁ ଶୁଏ ବୋଲି?
ହଁ, ଶୋ ନା।
ମୁଁ ଶୁଏ ବୋଲି ତୁ ଚାହୁଁନୁ?
ହଁ ବା, ଚାହୁଁଛି, ଶୋ।
ଚାହୁଁନୁ ମାମା? କହ, ସବୁ ଦେଖିବେ ତମ ଗାଁରେ। କଣ କହିବାକୁ ଚାହୁଁଛୁ କହିଦଉନୁ।
କ'ଣ କହିମି ଲୋ?
ଯାହା ଚାହୁଁଛୁ କହିବା ପାଇଁ।
କ'ଣ କହିମି?
ଯାହା ଚାହୁଁଛୁ କହ।
କ'ଣ କହିମି ଲୋ, କାହା କଥା? ଏ ଗଛ ଗୁଡ଼ା ଭଲ ସିନେରୀ ଆସିଲୁ ନା?
ପାର୍କ ଭଳିଆ ଖାଉଛୁ ନା?
ହଁ।
ଗାଈ ଦେଖ, ମୋ ମାମା ଆଉ ଦେଖିଥିବ ତ ଆଗରୁ ଆଉ।
ହୁଁ, ଦେଖିଥିବ ମୋ ମାମା, ସମସ୍ତେ ଦେଖିଥିବ, ସମସ୍ତେ ଦେଖିଥିବ ମୋ ମାମା।
ମୋ ମାମାକୁ ବହୁତ କଥା ଜଣା, ଇଲେକ୍ସନଠୁ ଆରମ୍ଭ କରିକି କ'ଣ ଲୋ ମା, ପୁରାଣ ତଥ୍ୟ ସବୁ ବିଷୟରେ ଜଣା। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ମାମା ପାଖକୁ ଆସନ୍ତୁ, ସେ ଜଣେଇବ ନା ଲୋ ମା? ମୁଁ ସେଥିପାଇଁ ମାମା ପାଖରେ ବସେ।
ଆମେ କହିନି ଯେମିତି।
ଏ ପ୍ରଭୁ, ଏ ଯେଉଁ ଗରମ ହେଉଛି ନା, ମୋ ସାଙ୍ଗମାନେ ବିଶ୍ୱାସ କରି ମୁଁ ଏଇଥିପାଇଁ ହିଁ ଉଠୁନଥିଲି ସକାଳେ, ଯେଉଁ ଗରମ ଲାଗୁଛି। ଛୋଟ ଛୁଆଙ୍କୁ ଏମିତି କୁହାଯାଏ ନା। ମୋ ପାଇଁ ମୋ ମାମା ଯେତିକି ବି ରଖିଥାଉ ନା, କିନ୍ତୁ ଟିକେ ରଖିଥାଏ କ୍ଷୀର, କାହିଁକି କେଜାଣି ମୋ ମନ ହୁଏ ନା। ବହୁତ ଜୋରସେ ଗରମ ହେଉଛି। କଡ଼େଇ ବସେଇଦେଲି, ମାଛ ବି ନେଇ ଆସିଛି, ବାସ୍ ସୋରିଷ ତେଲଟା ଆଣିବାର ଅଛି। ଏଇଟା ସୋରିଷ ତେଲଟା। କି ଗରମ ଲାଗୁଛି, କ'ଣ କରିବା? ମାଛ ତ ଆସିଲେ ଘରେ ତ ମୁଁ ହିଁ ଭାଜିବି।
ମାଛଟା ଯେ ମୁଁ ନୂଆ ଖାଇବି ଫାର୍ଷ୍ଟ ଟାଇମ୍ ପାଇଁ, ଦେଖିବା ଆର ଟେଷ୍ଟ କେମିତି କ'ଣ ଅଛି। ମୋ ମମି ତ କହୁଥିଲା କ'ଣ ଭଲ ଲାଗିବ ବୋଲି, ଦେଖି କେମିତି କ'ଣ ଲାଗୁଛି।
କେତେ କଡ଼ା ଖୋଲିଲୁଣି?
ଫାଷ୍ଟ ପକଉଛି ଭାରି କଡ଼ା କହିଲା କଡ଼ା। ଫୁଟୁଛି ମା ତେଲ। ସେଥିପାଇଁ ମୁଁ ଦୂରେଇକି ଟିକେ ଫୋନ୍ଟା ନେଇକି କରୁଛି ସାଙ୍ଗମାନେ, କ'ଣ କରିବା। ପଳେଇବ। ଦେଖୁଛନ୍ତି ତ କି ଝାଳ, କି ଗରମ ହେଉଛି। ଫ୍ରେଣ୍ଡସ୍, ମାଛ ଭଜା ବି ଦୁଇଥର ମୋର ହେଇଗଲାଣି, ଆଉ ଦୁଇଥର ହେଇଗଲେ ସରିଯିବ। ଖାଲି ମୁଣ୍ଡ ଟିକେ ପକେଇଦେବ ଏଇଟା। ଆଉ ଗରମ ହେଉଛି। ଭାତ ଆସିଗଲା, ପଖାଳ। ଏଇଠିକି ଦେନି। ବାପୁ ଏତେ।
ସଇଲା ନା ତୋର?
ହୁଁ।
ଭିଡ଼ିଓ କରା।
ତ।
ସେତିକି ଖାଇବୁ?
ତମେ ଖାଅ, ତମକୁ କିଏ ମନା କରୁଛି?
ଲୁଣ ପକେଇନୁ ତ?
ମୁଁ ପକେଇଛି, ତୁ ଗଳେଇ ନଥିବୁ।
ଲୁଣ।
ଆଜି ପକା।
ଆସ ଆସ ସାଙ୍ଗମାନେ, ଆମ ସହିତ ଖାଇବ ପଖାଳ ମାଛ ଭଜା। ମୋର ବି ଲୁଣ ପଡ଼ିନି। ତ ଗାଇସ୍, ଆମ ଗାଁକୁ ଆସିଛନ୍ତି ଫେରିବାଲା।
মান্ডিয়াটা প্রায় ওই মিনিমাম 370। এইদিকে না, ওজনের ব্যাপার আছে। ভিডিও করে কাউকে দেখা।
ତ ଗାଇସ୍, ଆମର ଏଇ ତସଲାଟା ମୋ ମାମା ମୋତେ କିଣିକି ଦେଇଛି। ତସଲାଟା ଏଇଭଳିଆ ତସଲା ଦୁଇଟା କିଣିଲୁ, ତା ସହିତ ଗୋଟେ ଆମର ଗୋଟେ ବାଲ୍ଟି କିଣିଲୁ, ଆଉ ଗୋଟେ ଗରା କିଣିଲୁ। ଗାଇସ୍, ଏବେ ମୁଁ ପଳେଇ ଆସିଲି ଗାଧେଇକି। ଭାରି ଗରମ ହେଉଛି ନା, ତ ଚାଲ ପୁଣି ଖାଇବିନି ଭାତ, ପ୍ରବଳ ଗରମ। ଚାଲ ଭାତ ଖାଇବା। କ'ଣ ମାଛ ତରକାରୀ ମମି କରିସାରିଛି, ତ ଚାଲ ଖାଇବା। ଖାଇବା ଏବେ ଆସନ୍ତୁ ଆମ ସହିତ କେଉଁମାନେ ଖାଇବେ। ବହୁତ ଜୋରସେ ଗରମ ହେଉଛି। ଆସ ଆସ ସବୁ ଖାଇବ ଯଦି। ଆମର ଭାତ, ମାଛ ତରକାରୀ,
ବୋକନ୍ତୁ ମୁଣ୍ଡ ଦିଅନ୍ତା।
ଜହ୍ନି ବାଇଗଣ କ'ଣ ଆମ ଝିଅର ଦଳା, ଭଜା ମାଛ, ଭାତ। ଭଗବାନ, ଭାରି ଗରମଟା ଲାଗୁଛି। ଏখাନେ ଫ୍ୟାନ୍ଟା ଦେଇଦେ ଘରେ।
ନା ନା ନା, ଫ୍ୟାନ୍ ଦେ ନା, ତୁ ଦେ ନା।
ଫ୍ୟାନ୍ ଦେ।
ବିଲ୍ ଉଠିବ।
ଆଉ ଫ୍ରେଣ୍ଡସ୍, ଖାଇବାଟା ପୁରା ଜମିଗଲା, ଟେଷ୍ଟି ଥିଲା ଖାଇବା। କି ଗରମ ଲାଗୁଛି। ଆଉ ଅଳ୍ପ ଦିନ ରହିଲା ରଜ। ଦେନ୍ ରଜ ସପିଂ କଲେଣି କି ନାହିଁ? ମୁଁ ବି ପର୍ଯ୍ୟନ୍ତ କରିନାହିଁ। କଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିବି। ଆପଣମାନେ ସେଇତିକି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଲଭ୍ you all, Tata.
ଆଉ ଗୋଟେ ଫ୍ରେଶ୍।